ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ଟୀକାକରଣ। ସକାଳ 10ଟା 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ 12ଟା 30ରେ ଭିସିରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିସି ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀମାନଙ୍କ ସହ କଥା ହୋଇଥିବା ବେଳେ ଝାରସୁଗୁଡା ଜିଲ୍ଲାର ଚାରିଟି ସ୍ଥାନରେ ଦିଆଯାଉଛି ଟିକା। ଝାରସୁଗୁଡ଼ାରେ ପୂର୍ବରୁ ଚାରିଟି ଟିକା କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ବେଲପାହାଡ଼ ଟିଆର୍ଏଲ୍ କ୍ରୋସାଗୀ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4817 ଜଣ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବା ନେଇ ଯୋଜନା କରାଯାଉଥିବା ବେଳେ ଝାରସୁଗୁଡ଼ାକୁ 3200 ଡୋଜ୍ ଆସି ପହଞ୍ଚିଛି। ଆଜି ଚାରିଟି କେନ୍ଦ୍ରରେ 400 ଜଣଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ଉଦ୍ଘାଟନ ହେବା ପରେ ପ୍ରଥମ ଟିକା ଶିଶୁ ବିଶେଷଜ୍ଞ ଡକ୍ଟର ମହେଶ ମୋହନ ପଣ୍ଡା ପ୍ରଥମ ଟିକା ଗ୍ରହଣ କରିଥିଲେ। ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବୈଜ୍ଞାନିକମାନେ କରୋନା ସାଙ୍ଗେ ଲଢ଼ିବା ପାଇଁ ଏହା ତିଆରି କରିଛନ୍ତି। ଏହା ନେଲେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବୋଲି ମୋର ଆଶା କହି ମତବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଆଜି ଏହି ଟୀକାକରଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିକି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆପଣ ଦେଖିଲେ ଏବେ ଏହି ମାଧ୍ୟମରେ ସେ ସୁନ୍ଦରଗଡ଼ରେ ଆମର ଜଣେ ମେଡ଼ିକାଲ କର୍ମଚାରୀଙ୍କ ସହିତ ଆଉ ଜଣେ ସଫେଇ କର୍ମଚାରୀ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସମସ୍ତଙ୍କ ସାଙ୍ଗରେ ତାଙ୍କୁ ସମସ୍ତଙ୍କୁ ବୁଝିଥିଲେ କେମିତି ଟୀକାକରଣ କରାଯାଇଛି। ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଦେଶର ବୈଜ୍ଞାନିକମାନେ, ଯେଉଁମାନେ ଆଜି ଗୋଟେ ବହୁତ ୱର୍ସ ଟାଇମ୍ରେ, ଯେଉଁଠି କରୋନା ମହାମାରୀ ପୁରା ଗ୍ରାସ କରିଛି, ସେ ସମୟରେ ଟୀକା ବାହାର କରିପାରିଲେ। ଏବଂ ମୁଁ ଧନ୍ୟବାଦ ଦେବି ମୋ ଡିପାର୍ଟମେଣ୍ଟ ତଥା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ। ସମସ୍ତଙ୍କର ଉଦ୍ୟମରେ ଆଜି ଟୀକାକରଣ ସଫଳ ହେଲା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଟୀକାକରଣ କରିବାର ବ୍ୟବସ୍ଥା କରାଯିବ।
ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତରେ ଟୀକାଦାନ କରାଯାଉଛି। ଆମେ ଆମ ଜିଲ୍ଲାରେ ଆଜି ଏଠି ଜୟ ଜଗନ୍ନାଥ ଉଚ୍ଚାରଣ କରି ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ସମୁଦାୟ ଯାହା କୁହାଯାଉଛି 30 କୋଟି ଲୋକ ସାରା ଦେଶରେ ଉପକୃତ ହେବେ ଏବଂ କରୋନାକୁ ଆମେ ସମସ୍ତେ ମିଶି ସାମୂହିକ ଉଦ୍ୟମରେ ପରାସ୍ତ କରିପାରିବା।
ଝାରସୁଗୁଡ଼ା କେତେ ଜଣଙ୍କୁ ଆଜି ଟୀକା?
ଝାରସୁଗୁଡ଼ାର ଚାରି ଗୋଟି ସ୍ଥାନରେ ଆଜି 400 ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କର୍ମୀଙ୍କୁ ଟୀକା ପ୍ରଦାନ କରାଯିବ।
ପ୍ରଥମ ଟୀକା।
ଜୟ ଜଗନ୍ନାଥ। ଆଜି ଆମର ଝାରସୁଗୁଡ଼ାର ପ୍ରଥମ ଆମର କୋଭିଡ଼-19 ଭ୍ୟାକ୍ସିନ୍ କୋଭିସିଲ୍ଡ ମୁଁ ନେଲି। ବହୁତ ଖୁସି ଆମେ ସମସ୍ତେ। ଆଉ ଏଇ ଭ୍ୟାକ୍ସିନ୍ ପାଇଁ ଆମକୁ ବହୁତ ପ୍ରତୀକ୍ଷା କରିବାକୁ ପଡ଼ିଛି। ଗୋଟିଏ ବର୍ଷ ହେଲା ଏଇ ମହାମାରୀ କବଳରେ ଆମେ ଯେମିତି ଅନ୍ତର୍ହନ୍ତ ହେଇଥିଲୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି, ବୈଜ୍ଞାନିକମାନଙ୍କର ଅଗାଢ଼ ଚେଷ୍ଟା ଫଳରେ ଏଇ ଭ୍ୟାକ୍ସିନ୍ଟା ଆମର ହେଇପାରିଛି। ଭାରତୀୟ ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ନେଇଛୁ। ଅନ୍ୟ ଜାଗାରେ କୋଭ୍ୟାକ୍ସିନ୍ ବି ଦିଆହେଉଛି, କିନ୍ତୁ ଦୁଇଟା ଯାକ ଭ୍ୟାକ୍ସିନ୍ ଏଫିକେସି ମୁଁ ଭାବୁଛି ଯାହା ନିଶ୍ଚିତ ଭାବରେ ହେବ। ମୁଁ ଅଧଘଣ୍ଟା ହେଲା ନେଲିଣି, ମୋର ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି କୌଣସି ପ୍ରକାର। ମୁଁ ବି ଇଏ ଖରାପ ଲାଗୁନି ମୋତେ।
ସାର୍, ଆଉ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଚିନ୍ତା ରହିଯାଇଛି, ନେଲେ ଭ୍ୟାକ୍ସିନ୍ ଆମର ଅସୁବିଧା ହେବ, କିଛି ଆମେ ସାଇଡ୍ ଇଫେକ୍ଟ।
ମୁଁ ତ ଆପଣଙ୍କ ପାଖରେ ଠିଆ ହେଇଛି। ମୁଁ ଅଧଘଣ୍ଟା ହେଲା ମୁଁ ନେଇକିରି ଅଛି। ମୁଁ ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ ଏଇ ଭ୍ୟାକ୍ସିନ୍ଟା ଗୁଡ଼ାଏ ପରୀକ୍ଷା ନିରୀକ୍ଷା ପରେ ତିଆରି ହେଇଛି। ଦୁଇଟା ଯାକ ଭ୍ୟାକ୍ସିନ୍ ସେଫ୍। ଏଣୁ ଜନସାଧାରଣ ଖୁସିରେ ନେଇପାରିବେ ୟାକୁ। କୌଣସି ଚିନ୍ତା ନ କରିକିରି, ମନରେ ଦ୍ୱିଧା ନ କରିକି ଏଇଟା ନେବା କଥା। କାହିଁକିନା ଏଇ ଭ୍ୟାକ୍ସିନ୍ ନେଲେ ହିଁ ଆମେ ଏଇ ଯେଉଁ ରୋଗଟାକୁ ଆମେ ଇଏ କରିପାରିବା।